ଆମର ପ୍ରଥମ ପ୍ରସଙ୍ଗ, ଟ୍ରମ୍ପଙ୍କ ଧମକକୁ ଇରାନର ବେଖାତିର। ଆକ୍ରମଣ ଚାଲିଛି, ଯୁଦ୍ଧ ବିରତି ପାଇଁ ଧମକ ବି ମିଳୁଛି, ହେଲେ ଥମୁନି ଇରାନ ଯୁଦ୍ଧ। ଫେବୃଆରୀ 28ରୁ ଆରମ୍ଭ ହୋଇଥିବା ଅପରେସନ ଏପିକ୍ ଫ୍ୟୁରି ଭୟଙ୍କର ଯୁଦ୍ଧର ରୂପ ନେଇ 34 ଦିନରେ ପହଞ୍ଚିଛି। ପଶ୍ଚିମ ଏସିଆରେ ଚାଲିଥିବା ଆକ୍ରମଣ ଓ ପ୍ରତି ଆକ୍ରମଣର ସିରିଜ୍ ମଧ୍ୟରେ ପ୍ରଭାବିତ ହୋଇଛି ବିଶ୍ୱ ଅର୍ଥନୀତି। ଆମେରିକା ଏବଂ ଇସ୍ରାଏଲ ଆକ୍ରମଣରେ ଇରାନର ମିସାଇଲ ନିର୍ମାଣ କାରଖାନା, ଔଷଧ କମ୍ପାନୀ ଏବଂ ଇସ୍ପାତ କାରଖାନା ଧ୍ୱଂସ ହୋଇସାରିଥିବା ଟ୍ରମ୍ପ ଦାବି କରିଛନ୍ତି। ଦେଶବାସୀଙ୍କୁ ସମ୍ବୋଧିତ କରି ଟ୍ରମ୍ପ କହିଛନ୍ତି, ଆମେରିକାର ଲକ୍ଷ୍ୟ ପୂରଣ ହେବାକୁ ଯାଉଛି। ଇରାନ ଶାନ୍ତି ଚୁକ୍ତି ପାଇଁ ଆଗେଇ ନ ଆସିଲେ ତାକୁ ଆକ୍ରମଣ କରି ପୁଣି ପ୍ରସ୍ତର ଯୁଗକୁ ପଠାଇଦେବୁ ବୋଲି ଟ୍ରମ୍ପ କହିଛନ୍ତି। ଆଉ ମାତ୍ର 2ରୁ 3 ସପ୍ତାହ ମଧ୍ୟରେ ଏହି ଅପରେସନ ଶେଷ ହେବ ବୋଲି ଟ୍ରମ୍ପ ଆଶା ପ୍ରକାଶ କରିଛନ୍ତି। ଯୁଦ୍ଧ ଶେଷ ହେବା ନେଇ ଟ୍ରମ୍ପ ସଂକେତ ଦେଇଥିଲେ ମଧ୍ୟ ହୋର୍ମୁଜ ପ୍ରଣାଳୀର ସୁରକ୍ଷା ନେଇ ନିଜ ଯୋଜନା ସ୍ପଷ୍ଟ କରିନାହାନ୍ତି। ଇରାନ ନିଜ ଆଡୁ ହୋର୍ମୁଜ ପ୍ରଣାଳୀ ଖୋଲିବ ବୋଲି ଟ୍ରମ୍ପ କହିଛନ୍ତି। ସେପଟେ ଟ୍ରମ୍ପଙ୍କ ଧମକକୁ ହସରେ ଉଡ଼ାଇ ଦେଇଛି ଇରାନ। ଆକ୍ରମଣ କଲେ ଇରାନ ଚୁପ୍ ବସିବ ନାହିଁ ବୋଲି କହିବା ସହ ଯୁଦ୍ଧ ବିରତି ଆଲୋଚନାକୁ ପ୍ରତ୍ୟାଖ୍ୟାନ କରିଛି। ଏହା ସହିତ ଇସ୍ରାଏଲ ଏବଂ ଗଲ୍ଫ ଦେଶରେ ଥିବା ଆମେରିକା ସେନା ଘାଟି ଉପରେ ଡ୍ରୋନ୍ ଓ ମିସାଇଲ ମାଡ଼ ଜାରି ରଖିଛି ଇସ୍ରାଏଲ। ଆମେରିକାର ଗର୍ବ କୁହାଯାଉଥିବା ୟୁଏସ୍ଏସ୍ ଅବ୍ରାହମ ଲିଙ୍କନକୁ ଟାର୍ଗେଟ କରି ମିସାଇଲ ମାଡ଼ କରିଥିବା ଦାବି କରିଛି ଆଇଆର୍ଜିସି। ଇସ୍ରାଏଲ ଉପରେ ମଧ୍ୟ ଇରାନ ଡ୍ରୋନ୍ ଓ ମିସାଇଲ ଆକ୍ରମଣ ଜାରି ରଖିଛି। ଯୁଦ୍ଧର ଘନଘଟା ଭିତରେ ଆମେରିକାବାସୀଙ୍କୁ ଖୋଲା ଚିଠି ଲେଖିଛନ୍ତି ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ। ଆମେରିକାବାସୀଙ୍କ ସହ ଆମର କୌଣସି ଶତ୍ରୁତା ନାହିଁ, ଆମେ ଶାନ୍ତି ଚାହୁଁ। ହେଲେ ଟ୍ରମ୍ପ କାହା ପରାମର୍ଶରେ ଇରାନ ଉପରେ ଆକ୍ରମଣ କରିଛନ୍ତି ବୋଲି ଆମେରିକାବାସୀଙ୍କୁ ପ୍ରଶ୍ନ କରିଛନ୍ତି ପେଜେସ୍କିଆନ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ରାମକୃଷ୍ଣ ପ୍ରଧାନ। ପ୍ରଫେସର ପ୍ରଧାନ, ସ୍ୱାଗତ କରୁଛି ଆପଣଙ୍କୁ 8 at 8 ପିଏମ୍କୁ। ଟ୍ରମ୍ପ କହୁଛନ୍ତି ଯେ ଯୁଦ୍ଧ ଶେଷ ହେବାକୁ ଯାଉଛି, କିନ୍ତୁ ଇରାନ ହାର ମାନୁନାହିଁ। ଟ୍ରମ୍ପ କହିଛି, ଯଦି ଯୁଦ୍ଧ ବିରତି ପାଇଁ ଆଗେଇ ନ ଆସୁଛି ଇରାନ, ତାହେଲେ ଆକ୍ରମଣ କରି ପୁଣି ଥରେ ପ୍ରସ୍ତର ଯୁଗକୁ ପଠାଇଦେବୁ ଏବଂ ଏହାକୁ ହସରେ ଉଡ଼ାଇ ଦେଉଛି ଇରାନ, ବେଖାତିର କରୁଛି ଇରାନ। ଲାଗୁଛି ଆପଣଙ୍କୁ ଇଏ ଯୁଦ୍ଧ ଶୀଘ୍ର ଶେଷ ହେବ ବୋଲି, ପ୍ରଫେସର ପ୍ରଧାନ?
ହଁ, ନମସ୍କାର। ଦେଖନ୍ତୁ, ଟ୍ରମ୍ପ ଯୋଉ ଷ୍ଟେଟମେଣ୍ଟ ଦଉଛନ୍ତି, ସେଥିରେ ପ୍ରଥମ କଥା ହେଲା ତାଙ୍କ ପାଖରେ କୌଣସି ଯୋଜନା ନାହିଁ। ତାଙ୍କର ଅବଜେକ୍ଟିଭ ସବୁ ଫେଲ୍ କରୁଛି। ଯୋଉ Epic Fury, Operation Epic Fury ସେ ଚଲେଇଛନ୍ତି, ସେ ଗୋଟେ ପ୍ରକାର ଏପିକ୍ ଫେଲିଓର ହେବାକୁ ଗଲାଣି। କାରଣ ଚାରି ପାଞ୍ଚଟା ବିନ୍ଦୁରେ ମୁଁ ଆପଣଙ୍କୁ କହିବି। ପ୍ରଥମ କଥା ହେଲା, ଏଇ ଯୁଦ୍ଧ ଆମେରିକା ଜିତି ପାରିବ ନାହିଁ। ଦ୍ୱିତୀୟ ଜିନିଷ ହେଲା, ଆମେରିକା ବର୍ତ୍ତମାନ ୱିଡ୍ର ବି କରିପାରିବ ନାହିଁ। କାରଣ ୱିଡ୍ର କଲା ମାନେ ତାର ଡିଫିଟ୍ ମାନାଯିବ ଏବଂ ତାର ଯୋଉ ମିଡିଲ ଇଷ୍ଟରେ ଆଧିପତ୍ୟ ଅଛି, ତାର ବି ଅନ୍ତ ହବ। ତୃତୀୟ ଜିନିଷ ହେଲା, ଏଥିରେ କମ୍ପ୍ରମାଇଜ ବି କରିପାରିବ ନାହିଁ। ଯଦି କମ୍ପ୍ରମାଇଜ କଲା, ତାହେଲେ ମିଡିଲ ଇଷ୍ଟରେ ଯୋଉ କଣ୍ଟ୍ରି ମାନେ ତାକୁ ଭରସା କରୁଛନ୍ତି ବା ତାକୁ ପ୍ରଭୁ ବୋଲି ମାନୁଛନ୍ତି ବା ତାର ସୈନ୍ୟ ସାମନ୍ତ ଆଡ୍ଡା ରଖିଛନ୍ତି, ସେଗୁଡାକ ସବୁ ବନ୍ଦ ହେଇଯିବ।
ପ୍ରଫେସର ପ୍ରଧାନ, ଟ୍ରମ୍ପ ତ ଦାବି କରୁଛନ୍ତି ଯେ ଆମେରିକା ଯେଉଁ ଉଦ୍ଦେଶ୍ୟରେ ଆକ୍ରମଣ କରିଥିଲା ଇରାନ ଉପରେ, ସେ ଲକ୍ଷ୍ୟ ବର୍ତ୍ତମାନ ପୂରଣ ହୋଇସାରିଛି ବୋଲି ଟ୍ରମ୍ପ ଦାବି କରୁଛନ୍ତି। ଟ୍ରମ୍ପ ଅନେକ ଥର ବିଜୟ ଦାବି କରିସାରିଛନ୍ତି, ଏବେ ଦାବି କରୁଛନ୍ତି ତାଙ୍କ ଲକ୍ଷ୍ୟ ପୂରଣ ହୋଇସାରିଛି ଏବଂ ସେ ଦାବି କରୁଛନ୍ତି ଯେ ଇରାନର ମିସାଇଲ ନିର୍ମାଣ କାରଖାନା, ଔଷଧ କମ୍ପାନୀ ଏବଂ ଇସ୍ପାତ କାରଖାନାକୁ ଧ୍ୱଂସ କରିଦେଇଛନ୍ତି ବୋଲି ଟ୍ରମ୍ପ ଦାବି କରୁଛନ୍ତି।
ଦେଖନ୍ତୁ, ଟ୍ରମ୍ପଙ୍କ ବ୍ୟତୀତ ପୃଥିବୀର କୌଣସି ଲୋକ ମାନୁନାହାନ୍ତି ଯେ ଆମେରିକା ତାର ପଲିଟିକାଲ ଅବଜେକ୍ଟିଭ ହାସଲ କରିସାରିଛି ବୋଲି। ଆପଣଙ୍କୁ ଯଦି ପଲିଟିକାଲ ଅବଜେକ୍ଟିଭ ଗୁଡାକୁ ମୁଁ ମନେ ପକେଇ ଦିଏ, ପ୍ରଥମ ଅବଜେକ୍ଟିଭ ଥିଲା ରେଜିମ୍ ଚେଞ୍ଜ କରିବା ଇରାନରେ। ଦ୍ୱିତୀୟ ଅବଜେକ୍ଟିଭ ଥିଲା ତାଙ୍କର ଯୋଉ ନ୍ୟୁକ୍ଲିୟର କ୍ୟାପାବିଲିଟି ଅଛି, ତାକୁ ଧ୍ୱଂସ କରିବା। ତୃତୀୟ ଅବଜେକ୍ଟିଭ ଥିଲା ଯୋଉ ଇରାନର ଅଏଲ ଅଛି, ତାକୁ ହାସିଲ କରିନେବା। ଚତୁର୍ଥ ଅବଜେକ୍ଟିଭ ଥିଲା ଯେ ଇରାନରେ ଗୋଟେ ସିଭିଲିଆନ ଗଭର୍ଣ୍ଣମେଣ୍ଟ କରିବା। ବର୍ତ୍ତମାନ ଆମେ ପ୍ରଥମ ଅବଜେକ୍ଟିଭକୁ ଆସିବା। ସେ ଭାବିଲେ ଆୟତୁଲ୍ଲା ଖୋମେନିଙ୍କୁ ହତ୍ୟା କଲା ପରେ ଗୋଟେ ମାନେ ପିସଫୁଲ ଟ୍ରାନଜିସନ ହବ ପାୱାର, ଯୋଉଟା କି ପୁରା ଉଲ୍ଟା ହେଲା ଏବଂ ଗୋଟେ ଘମାଘୋଟ ଯୁଦ୍ଧ ହେଲା। ଦ୍ୱିତୀୟଟା ହେଲା ନ୍ୟୁକ୍ଲିୟର ଫେସିଲିଟି। ସେ ପ୍ରଥମ 6 ମାସ ପୂର୍ବରୁ ବି କହିଥିଲେ ଯେ ଆମେ ତାଙ୍କର ନ୍ୟୁକ୍ଲିୟର ଫେସିଲିଟିକୁ ବମ୍ବାର୍ଡିଂ କରିକି ଉଡେଇ ଦେଇଛୁ ବୋଲି, ଯୋଉଟା B-52 ବମ୍ବରରେ ସେମାନେ ଗୋଟେ ଯୋଉ ମିସାଇଲ ୟୁଜ କରିଥିଲେ। ବର୍ତ୍ତମାନ ଆମେ ଇସ୍ଫାହାନ ସହରରେ ବି ସେୟା ଦେଖିଲୁ। କିନ୍ତୁ ତାପରେ ବି ତା ପାଖରେ କୌଣସି କ୍ଲିୟରେନ୍ସ ମାନେ ଡିକ୍ଲାରେସନ ନାହିଁ ବା କ୍ଲିୟରେନ୍ସ ନାହିଁ ଯେ ତାଙ୍କର ନ୍ୟୁକ୍ଲିୟର କ୍ୟାପାବିଲିଟି ଧ୍ୱଂସ ହେଇଛି ବୋଲି। ତୃତୀୟ ଜିନିଷ ହେଲା, ଆଇଆରଜିସି ଯୋଉ ପ୍ରକାର ଭାବେ ତାଙ୍କୁ କାଉଣ୍ଟର ଆଟାକ୍ କରୁଛି ଏବଂ ଗତ 7 ଦିନରେ ପାଖାପାଖି 70 ଲକ୍ଷ ଇରାନିଆନ ବର୍ତ୍ତମାନ ଇରାନ ଆର୍ମିରେ ଯୋଗ ଦେଲେଣି ଏବଂ ତାଙ୍କ ପାଖରେ ଯୋଉ ସଫିଷ୍ଟିକେଟେଡ ଡ୍ରୋନ୍ ଅଛି, ଆମେରିକା ପାଖରେ ହେଇଥାଇପାରେ ହାଇଲି ଟେକ୍ନିକାଲି ଆଡଭାନ୍ସଡ ମିସାଇଲ ଥାଇପାରେ, ଫାଇଟର ଜେଟ୍ ଥାଇପାରେ, କିନ୍ତୁ ଯୋଉ କମ ପଇସାର ଡ୍ରୋନ୍, କମ ପଇସାର ମିସାଇଲ ୟୁଜ କରିକି ଇରାନ ଯେମିତି ଯୋଉ ପ୍ରକାର ଧ୍ୱଂସର ତାଣ୍ଡବ ଲୀଳା ଖେଳେଇଛି ପୁରା ମିଡିଲ ଇଷ୍ଟରେ, ସେ ଆପଣଙ୍କର କୁୱେତ ହଉ, ଆପଣଙ୍କର ଇରାକ ହଉ, ଆପଣଙ୍କର ୟୁଏଇ ହଉ, ସାଉଦି ଆରବ ହଉ, ବାହାରିନ ହଉ, କାଟାର ହଉ, ଯୋଉ ଯୋଉ ଜାଗାରେ ଆମେରିକାର ମିଲିଟାରୀ ବେସେସ୍ ରହିଛି, ରହିଛି।
ପୁରା ଗଲ୍ଫ କଣ୍ଟ୍ରିଜରେ ଯେଉଁଠି ଯେଉଁଠି ଆମେରିକାର ସାମରିକ ଘାଟି ରହିଛି, ତାକୁ ଆକ୍ରମଣ କରି ଚାଲିଛି ଇରାନ। ଏବଂ ସବୁଠୁ ବଡ଼ କଥା ପ୍ରଫେସର ପ୍ରଧାନ, ଟ୍ରମ୍ପ ବାରମ୍ବାର ଦାବି କରୁଛନ୍ତି ଯେ ଇରାନର ଡ୍ରୋନ୍, ମିସାଇଲ 80ରୁ 90% ଆମେ ନଷ୍ଟ କରିସାରିଲୁଣି, ଇରାନକୁ ସମ୍ପୂର୍ଣ୍ଣ ନିରସ୍ତ୍ର କରିବାକୁ ଆମେ ଆଗଭର। ତା ସତ୍ତ୍ୱେ ଇରାନ ଏଭଳି ଭାବରେ ଆକ୍ରମଣ ଜାରି କେମିତି ରଖିଛି? ଏବଂ ଆଉ ଗୋଟେ ବଡ଼ କଥା ପ୍ରଫେସର ପ୍ରଧାନ, ଟ୍ରମ୍ପ ଏବେ ଯେଉଁ ଚେତାବନୀ ଦେଉଛନ୍ତି, ଯେଉଁ ଧମକ ଦେଇଛନ୍ତି ଯେ ଯଦି ଇରାନ ଚୁକ୍ତି ପାଇଁ ନ ଆସିଲା ତାହେଲେ ଆମେ ପ୍ରସ୍ତର ଯୁଗକୁ ପଠାଇଦେବୁ, ୟାକୁ ହସରେ ଉଡ଼ାଇ ଦେଉଛି ଇରାନ। ଏବଂ ଇରାନ ଏକଥା ମଧ୍ୟ କହୁଛି, ଆମ ପାଖରେ କେତେ ଶକ୍ତି ଅଛି ତାହା ବୋଧେ ଆମେରିକା ଜାଣିନାହିଁ। ଇଏ ଟ୍ରମ୍ପକୁ, ଆମେରିକାକୁ ଇରାନର ଗୋଟେ ଖୋଲା ଚେତାବନୀ ନୁହେଁ କି ପ୍ରଫେସର ପ୍ରଧାନ?
ଦେଖନ୍ତୁ, ମିସ୍ଇନଫର୍ମେସନ ହେଉଛି ୱାରର ଗୋଟେ ବଡ଼ ଷ୍ଟ୍ରାଟେଜି। ତେଣୁକରି କ୍ଲେମ୍ କାଉଣ୍ଟର କ୍ଲେମ୍ ହବ। ଯେମିତି ଆମେରିକା କହୁଛି ଆମେ ଇରାନର ସବୁ ଗୁଡାକ ଧ୍ୱଂସ କରିଦେଇଛୁ ବୋଲି, ସେମିତି ଇରାନ ବି କହୁଛି ଆମେ USS Abraham ଲିଙ୍କନକୁ ଉଡେଇ ଦେଇଛୁ, ବହୁତ ଗୁଡା F-35କୁ ମାରିଛୁ, F-16କୁ ମାରିଛୁ, ବହୁତ ଗୁଡା ମିଲିଟାରୀ ବେସେସକୁ ନଷ୍ଟ କରିଦଉଛୁ। ଏଗୁଡାକ ମିସ୍ଇନଫର୍ମେସନ ହଉଛି ୱାରର ଏଜେଣ୍ଡା। ଟ୍ରମ୍ପଙ୍କ ପାଖରୁ ଏଇ ପ୍ରକାର ସବୁ ଜିନିଷ ଆସିବା ଟିକେ ଆଶ୍ଚର୍ଯ୍ୟକର ହଉଛି, କାରଣ ତାଙ୍କର ଯୋଉମାନେ ମାନେ ସେକ୍ରେଟାରୀ ଅଫ ଷ୍ଟେଟ୍ ଅଛନ୍ତି କିମ୍ବା ତାଙ୍କର ସ୍ପୋକ୍ସ ପର୍ସନ ଅଛନ୍ତି, ସେମାନଙ୍କୁ କହିବା କଥା। ଦ୍ୱିତୀୟ ଜିନିଷ ଆସିଲା ଯେ ସିଏ ଯୋଉ କହୁଛନ୍ତି ଆମେରିକା ବହୁତ ଶକ୍ତିଶାଳୀ ଏବଂ ଇରାନକୁ ପ୍ରସ୍ତର ଯୁଗକୁ ପଠେଇଦେବେ, ସେଇ ଆମେରିକା ଆଫଗାନିସ୍ତାନରେ ବି ଯୁଦ୍ଧ କରିଥିଲା। 2000ରୁ 2000, 2001ରୁ 2020 ପର୍ଯ୍ୟନ୍ତ ଯୁଦ୍ଧ କଲା ଆଣ୍ଡ ପରିଶେଷରେ ସେ ତାଲିବାନକୁ ବି ପାୱାର ହସ୍ତାନ୍ତର କରିକି ପଳେଇଲା। ଭିଏତନାମରେ ବି ସେମାନେ ଯୁଦ୍ଧ କରିଥିଲେ, ପାଖାପାଖି 19 ବର୍ଷ ଯୁଦ୍ଧ କରିଥିଲେ। ସେମାନଙ୍କୁ ଯଦି ଦେଖିବେ, ଆପଣଙ୍କର ଇରାକରେ ବି 8 ବର୍ଷ ଖଣ୍ଡେ ଯୁଦ୍ଧ କଲେ ସେମାନେ। ଯଦି ଆପଣ ମାନେ ସାଉଥ କୋରିଆ କଥା ଦେଖିବେ, ସାଉଥ କୋରିଆ, ନର୍ଥ କୋରିଆରେ, ସେଥିରେ ବି ପାଖାପାଖି ଦେଢ଼ ବର୍ଷ ଖଣ୍ଡେ ଯୁଦ୍ଧ କରିଥିଲେ। ତେଣୁକରି ଆମେରିକାର ବହୁତ ବଡ଼ ଇତିହାସ ଅଛି ପ୍ରତ୍ୟେକ ଦେଶକୁ ଆକ୍ରମଣ କରିବା ଏବଂ ଗୋଟେ ଲମ୍ବା ଯୁଦ୍ଧ ଲଢିବା। ତା ମାନେ ନୁହଁ ଯେ ଏଇ ସବୁ ଜିନିଷରେ ଇରାନ ଭୟଭୀତ ହେଇଯିବ। ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ସିଂହ ଶୃଗାଳର
କିନ୍ତୁ ଏଇ ଇରାନ କେସ୍ରେ ପ୍ରଫେସର ପ୍ରଧାନ, ଟ୍ରମ୍ପ କହୁଛନ୍ତି ଯେ ଆଉ 2ରୁ 3 ସପ୍ତାହ ଭିତରେ ଯୁଦ୍ଧ ଶେଷ କରିଦେବେ ଟ୍ରମ୍ପ। କିନ୍ତୁ ଇରାନ ଏକଥା କହିଛି ଯେ ଯେ ପର୍ଯ୍ୟନ୍ତ ଆମେରିକା ତାର ଭୁଲ ବୁଝି ନାହିଁ, ସେ ପର୍ଯ୍ୟନ୍ତ ଏ ଯୁଦ୍ଧ ଜାରି ରହିବ। ଅର୍ଥାତ୍ ପ୍ରଫେସର ପ୍ରଧାନ, ଇଏ ଯୁଦ୍ଧ ବି ଲମ୍ବା ଚାଲିବ କି?
ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଉଦାହରଣଟେ ବୁଝେଇବି। ବର୍ତ୍ତମାନ ଇରାନ ଆମେରିକା ଭିତରେ ଯୋଉ ଯୁଦ୍ଧଟା ଚାଲିଛି, ସେଇଟା ଗୋଟେ ସିଂହ ଶୃଗାଳର ଯୁଦ୍ଧ ଭଳି। ନୋ ଡାଉଟ ଇରାନ ଆମେରିକା ଭଳି ଶକ୍ତିଶାଳୀ ନୁହଁ, କିନ୍ତୁ ପରିଶେଷରେ ଆମେ କଣ ଦେଖୁଛୁ? ସିଂହଟି ତାକୁ ମାନେ ଆଟାକ୍ କରିପାରୁନି ଶୃଗାଳଟିକୁ, ଶୃଗାଳ ତାର ଜୀବନ ବଞ୍ଚେଇ ପଳଉଛି। ତା ରିଜନ ହେଲା ଶୃଗାଳ ତା ଜୀବନ ପାଇଁ ଦୌଡୁଛି, ବ୍ୟାରେଜ ସିଂହ ତାକୁ ଖାଇବା ପାଇଁ ଦୌଡୁଛି। ଆମେରିକାର ବି ସେଇ ସ୍ଥିତି। ବ୍ୟାରେଜ ଇରାନ ନିଜର ଏକ୍ଜିଷ୍ଟେନ୍ସ ପାଇଁ, ନିଜର ଅସ୍ତିତ୍ୱ ପାଇଁ, ନିଜର ସାର୍ବଭୌମତ୍ୱ ପାଇଁ ଲଢୁଛି। ତେଣୁକରି ଇରାନକୁ ହରେଇଦବା ଆମେରିକା ଯୋଉ ଦିବା ସ୍ୱପ୍ନ ଦେଖୁଛି, ଏତେ ଇଜି ନୁହଁ। ତାର କାରଣ ହେଲା ତାର ଗୋଟେ ଫର୍ମିଡେବଲ ଆର୍ମି ଅଛି। ନୋ ଡାଉଟ ତାର ଗୋଟେ ମାନେ ସୁପ୍ରିମ ଲିଡର ମାନଙ୍କୁ ହତ୍ୟା କରାଯାଉଛି, ଟପ୍ କମାଣ୍ଡର ମାନଙ୍କୁ ହତ୍ୟା କରାଯାଉଛି, କିନ୍ତୁ ଏଇଆ ବି ଆମେ ଏଡେଇ ପାରିବାନି ତା ପାଖରେ ଯୋଉ ଆର୍ମି ଅଛି, ଯୋଉ ପ୍ରକାର ରିକ୍ରୁଟମେଣ୍ଟ ହଉଛି। କାରଣ ବର୍ତ୍ତମାନ ସେଟା ସେମାନେ ଗୋଟେ ନ୍ୟାସନାଲିଷ୍ଟିକ ସ୍ପିରିଟରେ ନେଲେଣି। ଏଇଟା ବର୍ତ୍ତମାନ ଆଉ ଡେମୋକ୍ରେସି, ଆମେରିକା ଯୋଉ ଦିବା ସ୍ୱପ୍ନ ଦେଖାଉଛି ସିଭିଲିଆନ ଗଭର୍ଣ୍ଣମେଣ୍ଟ ଆସିଯିବ, ଡେମୋକ୍ରେସି ଆସିଯିବ, ଡେଭଲପମେଣ୍ଟ ଆସିଯିବ, ସେଇଟା ବର୍ତ୍ତମାନ କିଏ ଶୁଣିବା ପାଇଁ ନାହାନ୍ତି। ବର୍ତ୍ତମାନ ସେମାନେ ଚାହୁଁଛନ୍ତି ତାଙ୍କ ଦେଶକୁ କେମିତି ସେମାନେ ସୁରକ୍ଷା କରିବେ।
ଏବଂ ଦେଖନ୍ତୁ, ଟ୍ରମ୍ପଙ୍କର ଏଇ ଅଭିଭାଷଣ ପରେ ପ୍ରଫେସର ପ୍ରଧାନ, ଟ୍ରମ୍ପ ଏଇ ଯୋଉ ଅଭିଭାଷଣ ଦେଲେ, ଯୋଉ ଚେତାବନୀ ଦେଲେ, ତା ପରେ ଇରାନ ବେଶୀ ରକ୍ତମୁଖା ହୋଇଛି ଏବଂ ଇସ୍ରାଏଲ ଉପରେ ଏକାଧିକ ଡ୍ରୋନ୍ ମାଡ଼ କରିଛି।
ତେଣୁକରି ବହୁ ପରିମାଣରେ
ଇଏ କଣ ଦର୍ଶାଉଛି ପ୍ରଫେସର ପ୍ରଧାନ?
ଦେଖନ୍ତୁ, ବର୍ତ୍ତମାନ ଟ୍ରମ୍ପଙ୍କର କ୍ରେଡିବିଲିଟି ହଉଛି ଜିରୋ। ହାଇଲି ଅନଟ୍ରଷ୍ଟେଡ ଲିଡର ଦୁନିଆର। ଯଦି ପୃଥିବୀର କୌଣସି ଲିଡରକୁ ଆପଣ ବର୍ତ୍ତମାନ ଭରସା କରିପାରିବେ ନାହିଁ, ସିଏ ହେଉଛି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯେହେତୁ ତାଙ୍କର ନିଜ ଦେଶର ଲୋକ ହିଁ ତାଙ୍କୁ ଭରସା କରୁନାହାନ୍ତି, ସେ ଇରାନ ହଉ କିମ୍ବା ଅନ୍ୟ ଦେଶମାନେ କାହିଁକି ସେ ଭରସା କରିବେ? ଆମେ ବି ଭରସା କରୁନୁ। ତା ରିଜନ ହେଲା ସେ ପ୍ରତ୍ୟେକ 2 ମିନିଟରେ ସେ ତାଙ୍କର ଷ୍ଟେଟମେଣ୍ଟ ଚେଞ୍ଜ କରୁଛନ୍ତି। ପ୍ରଥମେ ସିଜ୍ ଫାୟାର ପାଇଁ କହିଲେ, ତାପରେ ବମ୍ବାର୍ଡିଂ କଲେ, ଆଜି କହୁଛନ୍ତି ପ୍ରସ୍ତର ଯୁଗକୁ ପଠେଇଦେବୁ, କାଲିକି ଆଉ କଣ କହିବେ। ତ ମାନେ ତା ମାନେ ହେଲା ତାଙ୍କର ନିଜସ୍ୱ କୌଣସି ମାନେ ଷ୍ଟେଟମେଣ୍ଟର କୋହେରେନ୍ସ ନଥାଉଛି, କ୍ରୋନୋଲୋଜି ନଥାଉଛି ଏବଂ କୌଣସି ଷ୍ଟେଟମେଣ୍ଟର ଦ୍ୱିତୀୟ ଷ୍ଟେଟମେଣ୍ଟ ସହିତ ମେଳ ବି ଖାଉନି। ତେଣୁକରି ଗୋଟେ ଏତେ ବଡ଼ ଷ୍ଟେଟ୍ ଲିଡର, ଯିଏ ଗୋଟେ ମାଇଟି ଆମେରିକାର ପ୍ରେସିଡେଣ୍ଟ, ତାଙ୍କ ପାଇଁ ଏମିତି ସବୁ ଷ୍ଟେଟମେଣ୍ଟ ଶୋଭା ଦିଏନି ଯେ ପ୍ରସ୍ତର ଯୁଗକୁ ପଠେଇଦେବୁ। ମାନେ ବାକି ଯୋଉ ମିଜାଇଲ ଏବଂ ଡ୍ରୋନ୍ସ ଇରାନ ରଖିଛି, ସିଏ ବି ତ ଦେଖେଇବା ପାଇଁ ରଖିନି, ସିଏ ବି ଆଟାକ୍ କରିବ। ତା ମାନେ ହେଲା ଯୋଉଟା ଇରାନର ମୁଖପାତ୍ର କହିଛନ୍ତି ଯେ ଆମ ପାଖରେ ଏମିତି ଅସ୍ତ୍ରଶସ୍ତ୍ର ଅଛି ଯୋଉଟା କି ଆମେ ଏବେ ପର୍ଯ୍ୟନ୍ତ ୟୁଜ କରିନାହୁଁ, ଯୋଉଟା କି ଆମେରିକା ପାଇଁ ଆମେ ସ୍ଥଗିତ କରି ରଖିଛୁ। ତେଣୁକରି ଏଇ ସବୁ ଷ୍ଟେଟମେଣ୍ଟ ଦବା ମାନେ ହେଲା ଯୁଦ୍ଧକୁ ଆହୁରି ଏଗ୍ରେସିଭ କରାଇଦବା।
ଏବଂ ଦେଖନ୍ତୁ, ଟ୍ରମ୍ପ ଏକଥା କହୁଛନ୍ତି ଯେ ଯୁଦ୍ଧ ଶେଷ ହେବ, ଯୁଦ୍ଧ 2ରୁ 3 ସପ୍ତାହ ଭିତରେ ଶେଷ ହେବ, ଆମେ ଯୁଦ୍ଧକୁ ଅନ୍ତ କରିବୁ।
ବେସିକାଲି ଟ୍ରମ୍ପ ଡରାଇବାକୁ ଚାହୁଁଛନ୍ତି ଯୋଉଟା କି
କିନ୍ତୁ ସବୁଠୁ ବଡ଼ ପ୍ରୋବ୍ଲେମ ଯୋଉ ହୋର୍ମୁଜ ପ୍ରଣାଳୀ, ତାର ସମାଧାନ ନେଇ ଟ୍ରମ୍ପ କିଛି ବି କହୁନାହାନ୍ତି। ଏବଂ ଏକଥା ଟ୍ରମ୍ପ କହୁଛନ୍ତି ଯେ ଇରାନ ନିଜେ ନିଜେ ହୋର୍ମୁଜକୁ ଖୋଲିଦେବ। ଲାଗୁଛି ଆପଣଙ୍କୁ ଏଭଳି ହେବ ନା ସ୍ଥିତି ଆହୁରି ସଙ୍ଗୀନ ହେବ ପ୍ରଫେସର ପ୍ରଧାନ?
ଦେଖନ୍ତୁ, ମୁଁ ପ୍ରଥମରୁ କହିଥିଲି ଡୋନାଲ୍ଡ ଟ୍ରମ୍ପଙ୍କ ପାଖରେ କୌଣସି ଯୋଜନା ନାହିଁ, ତାଙ୍କ ପାଖରେ କୌଣସି ଷ୍ଟ୍ରାଟେଜି ନାହିଁ, କାରଣ ସେ ଗୋଟେ ଷ୍ଟେଟ୍ ଲିଡର ହିଁ ନୁହନ୍ତି। ସେ ଗୋଟେ ମାନେ ଆପଣଙ୍କର ସେ ଯୋଉ କଣ କହନ୍ତି ମହମ୍ମଦ ବିନ୍ ତୁଗଲକଙ୍କ ଭଳିଆ କଥାବାର୍ତ୍ତା କରନ୍ତି ସିଏ।
ତେଣୁକରି he is not a systematic leader. ବର୍ତ୍ତମାନ ଯୋଉଟା ୟୁନାଇଟେଡ୍ କିଙ୍ଗଡମ ଗୋଟେ ମିଟିଂ ଡାକିଛି, ପାଖାପାଖି 30-35 ଦେଶଙ୍କୁ ଡାକିଛି, ସେଥିରେ ଭାରତ ବି ଗୋଟେ ମେମ୍ବର ଅଛି। ଷ୍ଟ୍ରେଟ୍ ଅଫ୍ ହର୍ମୋଜ ଉପରେ ଡିସ୍କସନ ହବ। ଷ୍ଟ୍ରେଟ୍ ଅଫ୍ ହର୍ମୋଜ ଗୋଟେ ଇଣ୍ଟରନ୍ୟାସନାଲ ଟ୍ରାନଜିଟ୍ we, ଯୋଉ ମାନେ ଯେହେତୁ ସେ ଇରାନର ଟେରିଟୋରି ମଧ୍ୟ ଦେଇରୁ ଯାଉଛି, ତେଣୁକରି ଇରାନର କଣ୍ଟ୍ରୋଲ ଭିତରେ ରହିଛି। ଆଗରୁ ସେଇଟା ଫ୍ରି ଥିଲା ସମସ୍ତଙ୍କ ପାଇଁ। ଯେହେତୁ ଗୋଟେ ପ୍ରକାର ଯୁଦ୍ଧ ଇରାନ ଉପରେ ଲଦି ଦିଆଗଲା, ଇରାନ ବାଧ୍ୟ ହୋଇ ବର୍ତ୍ତମାନ ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛି। ସେଇଟା ହିଁ ମୁଁ କହିଲି, ଯୋଉଟା ଟ୍ରମ୍ପ କହୁଛନ୍ତି ଆମେ ଯୁଦ୍ଧ ଜିତି ଯାଇଛୁ ବୋଲି, ଯୁଦ୍ଧ ପୂର୍ବରୁ ଷ୍ଟ୍ରେଟ୍ ଅଫ୍ ହର୍ମୋଜ ଫ୍ରି ଥିଲା, ବର୍ତ୍ତମାନ ସେଇଟା ଇରାନର କଣ୍ଟ୍ରୋଲରେ ଅଛି। ଯୁଦ୍ଧ ପୂର୍ବରୁ ଆମେରିକାବାସୀଙ୍କୁ କମ ପଇସାରେ ପେଟ୍ରୋଲ ମିଳୁଥିଲା, ବର୍ତ୍ତମାନ ସେଥିରେ ପେଟ୍ରୋଲର ଦରଦାମ ବୃଦ୍ଧି ହେଇକି ଚାଲିଛି। ଯୁଦ୍ଧ ପୂର୍ବରୁ ଆରବବାସୀ ଶାନ୍ତିରେ ଥିଲେ, ବର୍ତ୍ତମାନ ପୁରା ଆରବ ଅଶାନ୍ତି ହେଇକିରି ଅଛି। ଯୁଦ୍ଧ ପୂର୍ବରୁ ଇସ୍ରାଏଲରେ କୌଣସି ବମ୍ବାର୍ଡିଂ ହଉନଥିଲା, ବର୍ତ୍ତମାନ ବମ୍ବାର୍ଡିଂ ହଉଛି। ଯୁଦ୍ଧ ପୂର୍ବରୁ ଆମେରିକାର ଏତେ କ୍ଷୟକ୍ଷତି ହେଇନଥିଲା, ଯୋଉ ପ୍ରକାର ତାର ଇକୋନୋମିକ ବର୍ତ୍ତମାନ କ୍ଷତି ହଉଛି ସେ ପରିମାଣରେ ହଉନଥିଲା। ଯଦି ଆକୁ ଟ୍ରମ୍ପ କହୁଛନ୍ତି ଯେ ବିଜୟ ବୋଲି, ତାହେଲେ ତାଙ୍କୁ ଏଇ ବିଜୟ ମୁବାରକ। କିନ୍ତୁ ପୁରା ଦୁନିଆ ଦେଖୁଛନ୍ତି, ଯାହା କରୁଛନ୍ତି ଆମେରିକା ବା ମାନେ Trump particularly, that is against humanity,
ଏବଂ ସବୁଠୁ ବଡ଼ କଥା ପ୍ରଫେସର ପ୍ରଧାନ, ଏବେ ଟ୍ରମ୍ପଙ୍କର ସବୁ ଷ୍ଟେଟମେଣ୍ଟ ତାଙ୍କ ଉପରେ ଓଲଟା ପଡୁଛି। ଟ୍ରମ୍ପ ଯେଭଳି ଭାବରେ ଚେତାବନୀ ଦେଇଛନ୍ତି ଇରାନକୁ, ଯଦି ଶାନ୍ତି ଚୁକ୍ତି ପାଇଁ ଆଗକୁ ନ ଆସିବ ତାହେଲେ ପ୍ରସ୍ତର ଯୁଗକୁ ପଠାଇଦେବୁ, ତାକୁ ହସରେ ଉଡ଼ାଇ ଦେଇଛି ଇରାନ। ଏବଂ ଇରାନ ଏକଥା ମଧ୍ୟ କହିଛି ଯେ ଆମର ଯେଉଁ ସାମରିକ ଶକ୍ତି ଅଛି ତାକୁ ବୋଧହୁଏ ଟ୍ରମ୍ପ ଜାଣିନାହାନ୍ତି, ତାକୁ ବୋଧହୁଏ ଆମେରିକା ଜାଣିନାହିଁ। ଏଭଳି କହି ଗୋଟେ ଖୋଲା ଚେତାବନୀ ଟ୍ରମ୍ପକୁ ଓଲଟା ଦେଇଛି ଇରାନ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପ୍ରଧାନ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।